ଦିନିକିଆ ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଭାଙ୍ଗିଛନ୍ତି ଗୋଟିଏ ପରେ ଗୋଟିଏ ରେକର୍ଡ। ନୂଆଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ହିଟମ୍ୟାନଙ୍କ ବ୍ୟାଟ୍ରୁ ବର୍ଷିଛି ରନ୍। ଆଉ ରୋହିତଙ୍କ ଏହି ରେକର୍ଡ ପ୍ରଦର୍ଶନରେ ଏକତରଫା ଭାବରେ ଆଫଗାନିସ୍ତାନକୁ ହରାଇଛି ଭାରତ। ରୋହିତ ଏହି ମ୍ୟାଚ୍ରେ 131 ରନ୍ କରିବା ସହିତ ବିଶ୍ୱକପ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 6ଟି ଶତକ ରେକର୍ଡକୁ ବ୍ରେକ୍ କରିଛନ୍ତି। ଏବେ ବିଶ୍ୱକପ୍ରେ 7ଟି ଶତକ ରୋହିତଙ୍କ ନାଁରେ। ସେହିଭଳି ଏହି ଇନିଂସରେ 5ଟି ଛକା ମାରିବା ସହିତ ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାରିବାରେ ବ୍ୟକ୍ତିଗତ ରେକର୍ଡ କରିଛନ୍ତି ସେ। 3ଟି ଫର୍ମାଟ୍ରେ ମୋଟ 556ଟି ଛକା। ଏହା ସହିତ କ୍ରିସ୍ ଗେଲ୍ଙ୍କ ରେକର୍ଡ ମଧ୍ୟ ସେ ଭାଙ୍ଗିଛନ୍ତି। ସେହିଭଳି ବିଶ୍ୱକପ୍ରେ ଦ୍ରୁତତମ 1000 ରନ୍ କରିଛନ୍ତି ହିଟମ୍ୟାନ୍। 19ଟି ଇନିଂସରେ ସେ 1000 ରନ୍ ପୂରଣ କରିଛନ୍ତି। ଖାଲି ଏତିକି ନୁହେଁ, ଭାରତୀୟ ବ୍ୟାଟର ଭାବରେ ମାତ୍ର 63 ବଲ୍ରେ ଶତକ ହାସଲ କରି ଦ୍ରୁତତମ ଶତକର ମଧ୍ୟ ରେକର୍ଡ କରିଛନ୍ତି ରୋହିତ ଶର୍ମା। ଆଜି ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିଲା ଆଫଗାନିସ୍ତାନ ଏବଂ ଭାରତକୁ 273 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଏବଂ ଜବାବରେ ଭାରତୀୟ ଓପନିଂ ଦମଦାର ଆରମ୍ଭ କରିଥିଲେ ରୋହିତ ଶର୍ମା ଏବଂ ଇଶାନ କିଶନ। ପ୍ରଥମ 15 ଓଭରରେ ଚାରିଆଡ଼ୁ ଚୌକା ଛକା ମାରି ଦର୍ଶକଙ୍କ ଖୁବ୍ ମନୋରଞ୍ଜନ କରିଥିଲେ ଏବଂ ଭାରତ ମାତ୍ର 2ଟି ୱିକେଟ୍ ହରାଇ 35 ଓଭରରେ ସହଜ ଭାବରେ ଏହି ବିଜୟ ଲକ୍ଷ୍ୟକୁ ହାସଲ କରିନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ସର୍ବାଧିକ 131 ରନ୍ର ଇନିଂସ ଖେଳିଥିଲେ। ଏଥିପାଇଁ ତାଙ୍କୁ ମାତ୍ର 84ଟି ବଲ୍ର ସମ୍ମୁଖୀନ ହୋଇଥିଲେ ରୋହିତ ଶର୍ମା। ସେହିଭଳି ଇଶାନ କିଶାନ 47ଟି ବଲ୍ରେ 47 ରନ୍ କରିଥିଲେ ଏବଂ ରୋହିତ ଶର୍ମା 56ଟି ବଲ୍ରୁ 55 ରନ୍ କରି ଅପରାଜିତ ରହିଥିଲେ ଏବଂ ତାଙ୍କ ସହିତ ଶ୍ରେୟସ ଆୟର ମଧ୍ୟ 23ଟି ବଲ୍ରୁ 25 ରନ୍ କରି ଅପରାଜିତ ରହିଥିଲେ। ଏହି ବିଜୟ ସହିତ ଭାରତ ପଏଣ୍ଟ ଟେବୁଲରେ ମଧ୍ୟ ଉନ୍ନତି କରିଛି ଏବଂ 2 ପଏଣ୍ଟ ପାଇ 4 ପଏଣ୍ଟ ହାସଲ କରିବା ସହିତ ଭାରତ ବର୍ତ୍ତମାନ ଦ୍ୱିତୀୟ ସ୍ଥାନକୁ ଉନ୍ନୀତ ହୋଇଛି। ପୂଜାକୁ ନେଇ କଟକରେ ପୋଲିସର କଡ଼ା ଆଭିମୁଖ୍ୟ। ଅପରାଧିକ କାର୍ଯ୍ୟକଳାପର ନିବାରଣ ପାଇଁ ପଦକ୍ଷେପ। ବଳପୂର୍ବକ ଚାନ୍ଦା କିମ୍ବା ଦାଦାବଟି ମଗାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚାନ୍ଦା କିମ୍ବା ଦାଦାବଟି ମଗାଗଲେ ଅଭିଯୋଗ କରିବା ପାଇଁ ନିବେଦନ କରାଯାଇଛି। ଏଥିପାଇଁ 2ଟି ଟୋଲ୍ ଫ୍ରି ନମ୍ବର ଜାରି କରିଛି ପୋଲିସ। ଟୋଲ୍ ଫ୍ରି ନମ୍ବରଟି ହେଉଛି 6370701550 ଏବଂ ଅନ୍ୟ ନମ୍ବରଟି ହେଉଛି 8763068464। ଖବର ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯିବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଡିସିପି ପିନାକ ମିଶ୍ର।
ପାର୍ବଣ ଋତୁରେ ସମସ୍ତ ପୂଜା ଏବଂ ଭସାଣି ଉତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା, ତତ୍ସଙ୍ଗେ ସଙ୍ଗେ ଅପରାଧିକ କାର୍ଯ୍ୟକଳାପର ନିବାରଣ ପାଇଁ ପୋଲିସ କମିଶନରେଟ୍ ତରଫରୁ ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯାଇଛି। ପାର୍ବଣ ଋତୁରେ କେହି କାହାଠାରୁ ବଳପୂର୍ବକ କିମ୍ବା ଜୋର ଜୁଲମ କରି କୌଣସି ପ୍ରକାରର ଚାନ୍ଦା କିମ୍ବା ଦାଦାବଟି ଆଦାୟ କରିପାରିବେ ନାହିଁ। ସେପରି କାର୍ଯ୍ୟରେ ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ପରିପ୍ରେକ୍ଷୀରେ କଟକ ସହରାଞ୍ଚଳ ପୋଲିସ ଜିଲ୍ଲା ତରଫରୁ ଟୋଲ୍ ଫ୍ରି ନମ୍ବର 6370701550 ଏବଂ 8763068464 ଜାରି କରାଯାଇଛି। ମୁଁ ପୁନର୍ବାର ଏହି ନମ୍ବରଟାକୁ କହୁଛି, 6370701550 ଏବଂ 8763068464 ଜାରି କରାଯାଇଛି। ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଉପରୋକ୍ତ ଫୋନ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ବଳପୂର୍ବକ ଚାନ୍ଦା ଆଦାୟ କରୁଛି କିମ୍ବା କୌଣସି ଅପରାଧିକ ପୃଷ୍ଠଭୂମିରେ ସଂଶ୍ଳିଷ୍ଟ ଅଛି ତା ବିଷୟରେ ଜଣାଇଲେ ସେମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ପରିଚୟ ମଧ୍ୟ ଗୋପନ ରଖାଯିବ। ଆପଣଙ୍କର ଧନଜୀବନ ସୁରକ୍ଷା ଆମର ଦାୟିତ୍ୱ।
ପାର୍ବଣ ପୂର୍ବରୁ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ସକ୍ରିୟ ଅପରାଧୀ, ଗଳି ଗଳିରେ ବନ୍ଧୁକର ଭୟ, ଆଉ ବେଧଡ଼କ ବନ୍ଧୁକ ଭୟ ଦେଖାଇ କରୁଛନ୍ତି ଲୁଟ୍। ଗୋଟିଏ ରାତିରେ ଦୁଇ ଦୁଇଟି ଲୁଟ୍ ଘଟଣାର ଚିତ୍ର ସିସିଟିଭିରେ ହୋଇଛି କଏଦ।
ସମାନ ରାତିରେ ସମାନ ଢଙ୍ଗରେ ଦୁଇ ଦୁଇଟି ସ୍ଥାନରେ ଲୁଟ୍ ପରେ ଏବେ ପୋଲିସ ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ଗଠନ କରିଛି। ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରଖିଛି। କିନ୍ତୁ ଏବେ ବଡ଼ ପ୍ରଶ୍ନ ହେଉଛି ଯେ ଲୁଟ୍ ଯେଉଁମାନେ କରୁଛନ୍ତି ସେମାନେ ବେଆଇନ ଭାବରେ ବନ୍ଧୁକ ଆଣୁଛନ୍ତି କେଉଁଠୁ, ଆଉ ଏତେ ସାହସ ପାଉଛନ୍ତି କେଉଁଠୁ?
ଅପରାଧୀଙ୍କୁ ନାହିଁ ପୋଲିସ ଡର। ପାର୍ବଣ ପୂର୍ବରୁ ସକ୍ରିୟ ଅପରାଧୀ। ରାଜଧାନୀରେ ପୁଣି ମାତିଲେ ଲୁଟେରା ଗ୍ୟାଙ୍ଗ। ଗୋଟିଏ ରାତିରେ ଦୁଇ ଜଣଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ସମାନ ତରିକାରେ ଲୁଟିଲେ ଦୁର୍ବୃତ୍ତ। ଲିଙ୍ଗରାଜ ଥାନା ପୁରୁଣା ଭୁବନେଶ୍ୱରରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ସୁନା ଚେନ୍ ଓ ବ୍ରେସଲେଟ୍ ଲୁଟିନେଲେ ଲୁଟେରା।
ଆଉ ବନ୍ଧୁକ ଦେଖାଇ ଭୟଭୀତ ବି କରି ଲୁଟ୍ କରିବାର ଭିଡ଼ିଓ କଏଦ ହୋଇଛି ସିସିଟିଭିରେ। ସୋମବାର ରାତି 10ଟାରେ ଏହି ଲୁଟ୍ ହୋଇଛି। ଲୁଟ୍ର ଶିକାର ହୋଇଥିବା ଦୁଇ ଭାଇ ହେଲେ ସତ୍ୟାନନ୍ଦ ସୁବୁଦ୍ଧି ଓ ଶତ୍ରୁଘ୍ନ ସୁବୁଦ୍ଧି। ଦୁଇ ଭାଇଙ୍କଠାରୁ ଚେନ୍ ଓ ବ୍ରେସଲେଟ୍ ନେଇ ଚମ୍ପଟ ମାରିଥିଲେ ଅପରାଧୀ। ସିସିଟିଭି ଆଧାରରେ ଲିଙ୍ଗରାଜ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରିଛି। ସମସ୍ତ ଅପରାଧୀ ଶୀଘ୍ର ଧରାପଡ଼ିବେ ବୋଲି କହିଛନ୍ତି ଏସିପି ଜୋନ୍ 2।
ସେ କେସ୍ରେ ତଦନ୍ତ ଆମର ବି ଅଗ୍ରସର ହୋଇଗଲାଣି। ଆଉ କିଛି ବି ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଖବର ପାଇସାରିଲୁଣି। ଆମର ସେଇଟା ବି ଗୋଟେ ଅଲଗା ଟିମ୍ ତା ପାଇଁ କାମ କରୁଛି। ସେଇ ଲିଙ୍ଗରାଜ ଥାନାର ଅଲଗା ଟିମ୍, ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆମର ଲାଗିଛନ୍ତି। ସେ କେସ୍ ଆମେ ସଫଳ ହେବୁ।
ସେହିପରି ସମାନ ଢଙ୍ଗରେ ସମାନ ରାତିରେ ହୋଇଛି ଆଉ ଏକ ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ପ୍ରଦୀପ ମହାନ୍ତି। ପ୍ରଦୀପ ସୋନପୁରରୁ ବସ୍ ଯୋଗେ ବରମୁଣ୍ଡା ଆସୁଥିଲେ। ବରମୁଣ୍ଡାରୁ ଅଟୋ ଯୋଗେ ତମାଣ୍ଡୋସ୍ଥିତ ଓମ୍ଫେଡ୍ ପାର୍ଲର ନିକଟରେ ଓହ୍ଲାଇ ଘରକୁ ଯାଉଥିବା ବେଳେ ଲୁଟେରାଙ୍କ ଶିକାର ହୋଇଥିଲେ। ବାଇକ୍ରେ ଆସି 3 ଜଣ ଲୁଟେରା ଲୁଟ୍ କରିବା ପାଇଁ ଉଦ୍ୟମ କରିଥିଲେ। ତାଙ୍କୁ ବାରଣ କରିବାରୁ ସେ ଗୋଟେ ରାଉଣ୍ଡ ଫାୟାରିଂ କରିବା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ ମଧ୍ୟ କରିଥିଲେ। ପରେ 5000 ଟଙ୍କା ଥିବା ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଭରତପୁର ଥାନାରେ ପ୍ରଦୀପ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆରମ୍ଭ ହୋଇଗଲାଣି ପାର୍ବଣ ଋତୁ। ଏବେ ରାଜଧାନୀକୁ ବିଭିନ୍ନ ସ୍ଥାନରୁ ଲୋକେ ଆସିବେ, ଜନଗହଳି ବଢ଼ିବ ରାଜଧାନୀରେ। କାରଣ ରାଜଧାନୀକୁ ଲୋକେ ଜିନିଷପତ୍ର କିଣିବାକୁ ଆସନ୍ତି, ପୂଜା ବୁଲିବାକୁ ମଧ୍ୟ ଆସନ୍ତି। ଏହି ସମୟରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଲୁଟ୍ ଏବେ ବଡ଼ ପ୍ରଶ୍ନ ଉଠେଇଛି ଯେ ପ୍ରକୃତରେ ସକ୍ରିୟ ହୋଇପଡ଼ିଛନ୍ତି କି ରାଜଧାନୀର ଲୁଟେରା?
ପାର୍ବଣ ପୂର୍ବରୁ ଅପରାଧୀଙ୍କ ସକ୍ରିୟତାକୁ ନେଇ କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ସ୍ପେଶାଲ ଡ୍ରାଇଭ୍ କରୁଥିବା ବେଳେ ବନ୍ଧୁକ ମୁନରେ ଏଭଳି ଲୁଟ୍କୁ ନେଇ ପୋଲିସର ପାରିବା ପଣିବା ଉପରେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଅନ୍ତରାଜ୍ୟ ମହିଳା ଲୁଟେରା ଅଟୋରେ ଯାଉଥିବା ଯାତ୍ରୀଙ୍କୁ ଲୁଟୁଥିଲେ। ଅଟୋରେ ଯାଉଥିଲେ ଏବଂ ସୁଯୋଗ ଦେଖି ପାଖରେ ଥିବା ଯାତ୍ରୀଙ୍କୁ ଲୁଟୁଥିଲେ। ମହାରାଷ୍ଟ୍ରର 3 ଜଣ ମହିଳାଙ୍କୁ ଗିରଫ କରିଛି ବରଗଡ଼ ଥାନା ପୋଲିସ। ଜଣେ ମହିଳାଙ୍କ ନିକଟରୁ ଲୁଟ୍ ହୋଇଥିବା ମୋବାଇଲ ଏବଂ ଟଙ୍କା ମଧ୍ୟ ଜବତ ହୋଇଛି। ଗିରଫ 3 ଜଣ ମହିଳା ହେଉଛନ୍ତି ରଞ୍ଜୁ ସିନ୍ଦେ, ରେଶମା ଭିସ୍ନେ ଏବଂ ପଲ୍ଲୁ ଭିସ୍ନେ। ରାଜ୍ୟ ସରକାରଙ୍କ ଆଉ ଏକ ମହତ୍ୱାକାଂକ୍ଷୀ ଯୋଜନା ମିଶନ ଶକ୍ତି ମହିଳାମାନଙ୍କୁ ସ୍କୁଟର ଋଣ। ସ୍କୁଟି କିଣିବା ପାଇଁ ପ୍ରାୟ 1 ଲକ୍ଷ ଟଙ୍କାର ଋଣ, ଯେଉଁ ଋଣର ସୁଧ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଆଉ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ 15,000 ମିଶନ ଶକ୍ତି ମହିଳାଙ୍କୁ ବଣ୍ଟନ କରାଯାଇଛି ସ୍କୁଟି। ଆଗକୁ 2 ଲକ୍ଷ ମିଶନ ଶକ୍ତି ମା ଏବଂ ତୃଣମୂଳ ଷ୍ଟାଫ୍କୁ ଏହି ସ୍କୁଟର ଋଣ ଯୋଗାଇ ଦିଆଯିବ।
ରାଜ୍ୟରେ ଆରମ୍ଭ ହେଲା ସ୍କୁଟର ଯୋଜନା। 2 ଲକ୍ଷ ମିଶନ ଶକ୍ତି ମା ଓ ତୃଣମୂଳ ଷ୍ଟାଫଙ୍କୁ ଦିଆଯିବ ସ୍କୁଟର ଋଣ। ସ୍କୁଟର କିଣିବା ବାବଦରେ ରାଜ୍ୟ ସରକାର ଦେବେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଆଉ ଏହି ଋଣର ସୁଧ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାରେ 15,000 ମହିଳାଙ୍କୁ ବଣ୍ଟନ କରାଯାଇଛି ସ୍କୁଟି। ଭୁବନେଶ୍ୱର ଲୋକସେବା ଭବନ କନଭେନସନ ସେଣ୍ଟରରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଆମାନଙ୍କର ସଶକ୍ତିକରଣ କ୍ଷେତ୍ରରେ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ମାଆମାନଙ୍କୁ ସ୍କୁଟର କିଣିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯାଉଛି। ପ୍ରାୟ 2 ଲକ୍ଷ ମହିଳାଙ୍କ ଋଣ ବାବଦକୁ 528 କୋଟି ଟଙ୍କାର ସୁଧ ରାଜ୍ୟ ସରକାର ବହନ କରିବେ। ଏହି ସ୍କୁଟର ଯୋଜନା ମାଆମାନଙ୍କ ଯାତାୟାତକୁ ସୁବିଧା କରିବ, କାର୍ଯ୍ୟକ୍ଷେତ୍ରରେ ତତ୍ପରତା ଆଣିବ। ମାଆମାନଙ୍କର ଗତିଶୀଳତା ଓଡ଼ିଶାର ପ୍ରଗତିକୁ ନୂଆ ବେଗ ଦେବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାର ମା ମଙ୍ଗଳା ଏସ୍ଏଚ୍ଜି, କଟକ ଜିଲ୍ଲାର ଜୟଶ୍ରୀରାମ ଏସ୍ଏଚ୍ଜିକୁ ସୁଧ ବାବଦ ଚେକ୍ ହସ୍ତାନ୍ତର କରିଥିଲେ। ମିଶନ ଶକ୍ତି କମିଶନର ସୁଜାତା ଆର୍ କାର୍ତ୍ତିକେୟନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏହା ଯୁଗାନ୍ତକାରୀ ପଦକ୍ଷେପ। ଏହି ସ୍କୁଟର ହେଉଛି ମିଶନ ଶକ୍ତି ମାଆମାନଙ୍କର ପରିଚୟ ଓ ଦକ୍ଷତାର ପ୍ରତୀକ।
ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ମାଆମାନଙ୍କ ଏମ୍ପାୱାରମେଣ୍ଟ ଦିଗରେ ଆଜି ଆମେ ଆଉ ଏକ ଷ୍ଟେପ୍ ଆଗକୁ ଆସିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋବିଲିଟି is empowerment, ଗତି ହିଁ ଶକ୍ତି। ସେଇଟା ଆମର ମା ମାନେ ନିଶ୍ଚୟ ଆଜି ଏଇ ସ୍କୁଟର ଯୋଜନାରୁ ଦର୍ଶେଇବେ।
କେନ୍ଦ୍ରାପଡ଼ାରେ ଏମ୍ବିକେ, ବ୍ୟାଙ୍କ ମିତ୍ର, ସିଆର୍ସି ଏବଂ ଇସି କାର୍ଯ୍ୟକର୍ତ୍ତାଙ୍କୁ ସ୍କୁଟର ବଣ୍ଟନ କରାଯାଇଛି। ଏହି ଯୋଜନା ଅଧୀନରେ ସ୍କୁଟର କ୍ରୟ ପାଇଁ ବ୍ୟାଙ୍କ ଋଣ ଉପରେ ସମ୍ପୂର୍ଣ୍ଣ ସୁଧ ରିହାତି ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 2316 ଜଣ ସ୍କୁଟର ଯୋଜନାରେ ଆବେଦନ କରିଥିବା ବେଳେ ପ୍ରଥମେ 338 ଜଣଙ୍କୁ ସ୍କୁଟର ପ୍ରଦାନ କରାଯାଇଛି। ଢେଙ୍କାନାଳରେ ମୋଟ 1276 ଜଣ ସ୍କୁଟର ଯୋଜନାରେ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 176 ଜଣଙ୍କୁ ସ୍କୁଟି ଦିଆଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହିଳାମାନଙ୍କୁ ସ୍କୁଟି ପ୍ରଦାନ କରିବା ସହିତ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଏହି ଯୋଜନାରେ କୋରାପୁଟ ଜିଲ୍ଲାରେ 257ଟି ସ୍କୁଟି ପ୍ରଦାନ କରାଯାଇଛି। ବିନା ସୁଧରେ ମହିଳାମାନଙ୍କୁ ସ୍କୁଟି ଯୋଗାଇ ଦିଆଯାଇଛି।
ଆମେ ମିଶନ ଶକ୍ତିରେ ଫାଷ୍ଟ ଫର୍ମ ପକେଇକି ସିଆର୍ପି ପୋଷ୍ଟିଂ ପାଇଲୁ। ତାପରେ ଆମେ ଅଫର୍ ଯେଉଁମାନେ ନବୀନ ପଟ୍ଟନାୟକ ବି ଇଏ କରିଛନ୍ତି, ମିଶନ ଶକ୍ତିରୁ ସ୍କୁଟି ଦେଇଛନ୍ତି ଆମ ପାଇଁ। ଆମେ ସେଇ ଫର୍ମ ପକେଇ ତାଙ୍କୁ କୋଟେସନ୍ ଦେଇ ଦେଲେ ଆଉ।
ସମୁଦାୟ 2000ରୁ 2200 ଯେଉଁମାନେ ମହିଳା କାଡର୍ସ ଏବଂ ଏସ୍ଏଚ୍ଜି ମେମ୍ବର୍ସ ରହିଲେ, ସେମାନେ ସ୍କୁଟିରୁ ଏଥିରୁ ସହାୟତା ପାଇପାରିବେ।
ଯେଉଁ ଆମର ମହିଳାମାନେ ଅଛନ୍ତି, ଏସ୍ଏଚ୍ଜି ମେମ୍ବର୍ସ ମାନେ ଅଛନ୍ତି, ସେମାନଙ୍କୁ କିଭଳି ତାଙ୍କର ଆହୁରି ସେମାନେ ଗତିଶୀଳ ହୋଇପାରିବେ, ବିଭିନ୍ନ ସେମାନେ କାର୍ଯ୍ୟଦକ୍ଷତା ତାଙ୍କ ବଢ଼ିପାରିବ, ସେଥିପାଇଁ ମଧ୍ୟ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ସ୍କୁଟର ଯୋଜନା, ମିଶନ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ କରିଛନ୍ତି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ ବ୍ଲକ ଓ ଜିଲ୍ଲାସ୍ତରୀୟ ମିଶନ ଶକ୍ତି ଫେଡେରେସନକୁ ସରକାରୀ କାର୍ଯ୍ୟ ପାଇଁ ଯାନ ସୁବିଧା ଯୋଗାଇ ଦେବା ବାବଦରେ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।